ଜୀବନର ଚଲାପଥରେ ସବୁ ବାଟ ଯେବେ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। କେବଳ ସେଥିପାଇଁ ତୁମର ଧୈର୍ଯ୍ୟ ଆବଶ୍ୟକ। ମନରେ ବିଶ୍ୱାସ ରଖି ଭଗବାନଙ୍କୁ ସ୍ମରଣ କରିବ। ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରିପାରନ୍ତି ନାହିଁ କାହିଁକି? ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ ହୋଇଥାଏ। ଖୋଜିଲେ ବି 100ରେ ଜଣେ ହିଁ ତୁମକୁ ମିଳିବେ, ଯେଉଁମାନଙ୍କର ସୁନ୍ଦର ହୃଦୟ ହୋଇଥିବ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲକୁ ଛଡ଼େଇ ନେଇଯାଆନ୍ତି ଆଉ ପେନ୍ ଧରେଇ ଦିଅନ୍ତି। କାହିଁକି ଜାଣିଛନ୍ତି କି? କାରଣ ଏହା ସେମାନେ ବୁଝେଇ ଦେବାକୁ ଚାହାନ୍ତି ଯେ ଏବେ ଭୁଲ କଲେ ତୁମେମାନେ ଆଉ ଲିଭେଇ ପାରିବ ନାହିଁ। ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୋଇଯାଏନି। ସମ୍ପର୍କ ତ ଶେଷ ହୁଏ କେବଳ ଅହଙ୍କାରରେ, ଅସମ୍ମାନରେ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକ ଦ୍ୱାରା। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ନିଜ କଥା ଶୁଣି ଯଦି ଚାଲିବ ତ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆବଶ୍ୟକ ପଡ଼ିଲେ ଲକ୍ଷ୍ୟସ୍ଥଳରୁ ବହୁତ ଆଗକୁ ମଧ୍ୟ ଯାଇପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜା ପାଠ କଲେ ତାହା ପାପ ହିଁ ହୋଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ସେ କେବେ କେଉଁଠି ହାରିବେନି ଆଉ। ଦୁଃଖ ତାଙ୍କୁ ଷ୍ଟ୍ରଙ୍ଗ ବନେଇଥାଏ। ମଣିଷ ବଳବାନ ନୁହେଁ, ଏ ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁ କିଛି ମିଳିଥାଏ, ଆଉ ସେଇ ସମୟ ପୁଣି ଆସିଲେ, ସମୟ ଚାଲିଯିବା ପରେ ମଣିଷର ସବୁ କିଛି ସୁଖ ଶାନ୍ତିକୁ ସାଥିରେ ନେଇ ଚାଲିଯାଏ। ଆପଣ ଯାହା ଭାବିବେ, ଆପଣ ସେଇଭଳି ହୋଇଯିବେ। ଆପଣ ଯାହା ଅନୁଭବ କରିବେ, ଆପଣ ତାହା ଆକର୍ଷିତ କରିବେ। ଯାହା ଆପଣ କଳ୍ପନା କରିବେ, ଆପଣ ତାହା ନିର୍ମାଣ କରିପାରିବେ। ସେମିତି ଆପଣ ଯାହା କରିବେ, ସେଇ ଅନୁସାରେ ଫଳ। ଲୋକ କୁହନ୍ତି, ଜୀବନରେ କେତେ ସୁଖ ଶାନ୍ତି ଭରିଥାଉ ନା କାହିଁକି, ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ, ଯେବେ ଆପଣ ଅନ୍ୟର ଓଠରେ ଟିକେ ହସ ଫୁଟେଇଥାନ୍ତି, ଆପଣଙ୍କ ପାଇଁ ଅନ୍ୟ କେହି ଖୁସି ହୁଏ, ସେ ନିଜକୁ ଖୁସି ମନେ କରୁଥିବ କି ତାଙ୍କ ଦ୍ୱାରା ମୁଁ ଉପକୃତ ହେଲି ଆଜି। ମାତା ଓ ପିତା ସେଇ ଦେବତା ଅଟନ୍ତି, ଯାହାଙ୍କ ଝାଳର ଗୋଟିଏ ବୁନ୍ଦାର କରଜ ବି ସନ୍ତାନ ଶୁଝି ପାରିନଥାଏ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଆଉ ଅପେକ୍ଷା କରନ୍ତୁ ତ ଶବରୀ ପରି। ତରତର ହୁଅନ୍ତୁ ନାହିଁ, ଆଉ ଆଜିକା ଦୁନିଆରେ ମିଛ ପ୍ରେମରେ ବି ପଡ଼ନ୍ତୁ ନାହିଁ। ଭକ୍ତି କରନ୍ତୁ ତ ହନୁମାନଙ୍କ ପରି, ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର ବୋଲି କିଏ? ମୁଁ ହସିଦେଇ କହିଲି, ମୋର ନିଜର ବୋଲି ଏ ସମୟ। ସମୟ ଯଦି ଭଲ ଥିବ ତ ସମସ୍ତେ ନିଜର, ଆଉ ସମୟ ଯଦି ଖରାପ ଥିବ ନା, ନିଜ ଲୋକ ତ ନିଜ ଲୋକ, ସମସ୍ତେ ଆମଠୁ ପର ହେଇଯିବେ। ଯେବେ କିଏ ବ୍ୟସ୍ତ ହୋଇଯିବ, ଯଦି ତା ସମସ୍ୟା ତୁମକୁ ଜଣାଉଥାଏ, ତେବେ ଜାଣି ରଖ କି ସେ ତୁମକୁ ଈଶ୍ୱରଙ୍କ ପରି ବିଶ୍ୱାସ କରେ। ସେ ଲୋକର କେବେ ବି ମନ ଭାଙ୍ଗିବ ନାହିଁ। ତାର ବିଶ୍ୱାସକୁ ନେଇ କେବେ ବି ତୁମେ ଖେଳିବ ନାହିଁ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଇନଥାଏ। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ନିଜ ହୃଦୟରେ ସାଇତି ରଖିବାକୁ ପ୍ରେମ ବୋଲି କୁହାଯାଇଥାଏ। ଦୁନିଆରେ କିଛି ସମ୍ପର୍କ ଅଜଣା, ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଇଥାଏ। କାହିଁକି ଜାଣିଛନ୍ତି କି? ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ସେମାନଙ୍କଠୁ ଦୂରେଇ ଯିବା ବହୁତ ଗୁଣରେ ଭଲ ହୋଇଥାଏ। ମିଛ ସମ୍ପର୍କ ତିଷ୍ଠିବନି। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସେ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ସେ ସମ୍ପର୍କ ଆଉ ତିଷ୍ଠି ନଥାଏ। ସେମାନଙ୍କୁ କେହି ବି ଏକାଠି କରିପାରିନଥାନ୍ତି। ଯଦି ଆପଣ ଭାବୁଛନ୍ତି ଆପଣ କଷ୍ଟରେ ଅଛନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଏ ଭାବନା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ। ଆପଣ ଆପଣଙ୍କ ସମସ୍ୟାକୁ ଗୋଟେ ଟେବୁଲ ଉପରେ ରଖନ୍ତୁ ଏବଂ ଆପଣ ଯାହାକୁ ଭାବୁଛନ୍ତି ସେ ଭଲରେ ଅଛି ବୋଲି ତାକୁ ବି କୁହନ୍ତୁ କି ଆପଣ ବହୁତ ଭଲରେ ଅଛନ୍ତି। ତା ସମସ୍ୟାକୁ ଟେବୁଲ ଉପରେ ରଖିବେ, ଦେଖିବେ କିଛି ସମୟ ପରେ ଆପଣ କହିବେ, ନା, ମୁଁ ବହୁତ ଭଲରେ ଅଛି। ତେଣୁ ଆପଣ ଯେମିତି ଅଛନ୍ତି ଭଲରେ ଅଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଆପଣଙ୍କୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି। ତାଙ୍କ ଉପରେ କେବେ ଅଭିମାନ କରିବେନି, ରାଗ କରିବେନି କେବେ ହେଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏ ସମୟ ବଡ଼ ବଳବାନ, କେବଳ ଧୈର୍ଯ୍ୟ ଆବଶ୍ୟକ। ମୁଁ ଜାଣେ ସେ ଧୈର୍ଯ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ଧୈର୍ଯ୍ୟ ଧରନ୍ତୁ ଓ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ।